କାଲିଠାରୁ ଆରମ୍ଭ ହେବ ପୂଜା ଛୁଟି। ଦଶହରା ପାଇଁ ବନ୍ଦ ରହିବ ସ୍କୁଲ୍-କଲେଜ୍। ତେବେ ଏହା ପୂର୍ବରୁ ନିଜ ଆନ୍ଦୋଳନକୁ ସ୍ଥଗିତ ରଖିଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଆନ୍ଦୋଳନକୁ ନଭେମ୍ବର ୩୦ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଗତକାଲି ମୁଖ୍ୟ ଶାସନ ସଚିବଙ୍କ ସହିତ ମିଳିତ ମଞ୍ଚର ୧୩ ଜଣିଆ ପ୍ରତିନିଧି ଆଲୋଚନା କରିଥିଲେ। ଏହା ଥିଲା ଶିକ୍ଷକଙ୍କ ସହିତ ସରକାରଙ୍କର ପଞ୍ଚମ ପର୍ଯ୍ୟାୟ ଆଲୋଚନା। ଏଥିରେ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କ ସହ ଉଚ୍ଚ ପ୍ରଶାସନିକ ଅଧିକାରୀ ଏବଂ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ରାଜ୍ୟ ସରକାର ୨୦୧୫-୧୬ ମସିହାରୁ ସ୍ଥଗିତ ଥିବା ସ୍କୁଲ ଶିକ୍ଷକମାନଙ୍କର ୪୬ ଦିନ ଓ କଲେଜ ଶିକ୍ଷକମାନଙ୍କର ୩୦ ଦିନର ବକେୟା ଦରମା ପ୍ରଦାନ କରିବାକୁ ସହମତି ଦେଇଥିଲେ। ସପ୍ତମ ବେତନ ଖୁବ୍ଶୀଘ୍ର ଲାଗୁ କରିବା, ନୂଆ ସ୍କୁଲକୁ ବେତନ ପରିସରଭୁକ୍ତ କରିବା ପାଇଁ ରାଜ୍ୟ ସରକାର ଆଶ୍ୱାସନା ଦେଇଛନ୍ତି। ଏଥିସହିତ ଚାକିରି ସର୍ତ୍ତାବଳୀ ଏବଂ ଅବସରକାଳୀନ ସୁବିଧା ପାଇଁ ଏକ କମିଟି ଗଠନ ଲାଗି ମଧ୍ୟ ସହମତି ହୋଇଛି। ଆଲୋଚନା ପରେ ମିଳିତ ମଞ୍ଚର ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖିବାକୁ ମିଳିତ ମଞ୍ଚର ଷ୍ଟିଅରିଂ କମିଟି ନିଷ୍ପତ୍ତି ନେଇଥିଲା।
ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ମିଟିଂ ଆମକୁ ଡକାଯାଇଥିଲା, ଥାର୍ଡ଼ ଫ୍ଲୋରରେ ମିଟିଂ ହେଇଥିଲା ଏବଂ ସେଥିରେ ଆମକୁ ସେ ବର୍ତ୍ତମାନ ଆପାତତଃ ପାଇଁ ଚାରୋଟି ଜିନିଷ ସେମାନେ ପୂରଣ କରିବା ପ୍ରତିଶ୍ରୁତି ଦେଇଛନ୍ତି। ଆମର ଜୁନରେ ଷ୍ଟ୍ରାଇକ୍ ସମୟରେ ଯେଉଁ 30 ଦିନର ଆମର ପଇସା ବନ୍ଦ ଥିଲା, ସ୍କୁଲ ଭାଇମାନଙ୍କର 46 ଦିନ ଦରମା ବନ୍ଦ ଥିଲା, ତାକୁ ତୁରନ୍ତ ବର୍ତ୍ତମାନ ସେମାନେ ରିଲିଜ୍ କରିବେ ଏବଂ ଯେଉଁ ଇଣ୍ଟିମେସନ୍ ଆମର ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଥିଲା ଅବଧି, ତାକୁ ଡିସେମ୍ବର 31 ପର୍ଯ୍ୟନ୍ତ ଘୁଞ୍ଚେଇଛନ୍ତି।
ତେଣୁ ଏଭଳି ଗୋଟେ ନନ୍ ୱାର୍କେବୁଲ୍ ଆଇନକୁ ପ୍ରତ୍ୟାହାର କରିକିରି ପୁନର୍ବାର ଅନୁଦାନ ଆଇନ 2018 କରାଗଲେ ଓଡ଼ିଶାର ସ୍କୁଲ କଲେଜ ଶିକ୍ଷକ କର୍ମଚାରୀମାନେ ଦରମା ପାଇବେ। ଇଏ ହେଲା ଗୋଟିଏ କଥା। ରାଜ୍ୟ ସରକାର ବହୁ ବିଳମ୍ବ ହେଲେ ମଧ୍ୟ ଏବେ ଏକମତ ହୋଇଛନ୍ତି ଆମ ସହିତ ନା।